କୁଆଡ଼େ ଯାଇଥିଲ? ଆଚ୍ଛା ଆଚ୍ଛା ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ? ଆଚ୍ଛା, ମା ତୁମକୁ କ'ଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ତୁମର ଏବେ ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇଦେବି। ଆରେ ଅସ୍ତ୍ର ଆଣିଛ? ହଉ ଆଣ। ଆରେ ରହ, ଦି ଜଣ ଯାକ ଓଲୁଟା ଧରିଛ, ଝଗଡ଼ା ହଉଛ କଣ ପାଇଁ? ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ ଛିଡ଼ା ହଉ। ଆରେ ଅଜା କହିକି କି ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ତମର ତ କମ ସାହସ ନୁହଁ। ଆଉ ତମକୁ ମୁଁ କିଛି ଶିଖେଇବିନି। ଧନୁ ଶିଖେଇବି? ବାଣ ଆଣିଛ? ମତେ ଫୁଟେଇବନି? ତମେ ଲାଷ୍ଟକୁ ମତେ ବାଣ ଫୁଟେଇବ? ଫୁଟେଇବନି? ଆଣ ଧନୁ ଆଣ। ଆରେ ତମେ ପରା ମତେ ଏନୁ ବାଣ ଫୁଟଉଥିଲ, ଏ ପଛକୁରା ବାଣ ଫୁଟେଇବ? ହଁ ଯା ଶିଲା।
ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ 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 ମୋହର ଆଶ୍ରମେ ହୋଇଲା ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷେ ବିନା ଦୋଷେ ପ୍ରଭୁ ଦେଲେ କଷଣ କଷଣ କଷଣ, ହରି ନ ପାରିଲା ସେ ରଘୁରାଣ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୂହଳ। ସିଂହ ପରିବାଳଟେ, ସିଂହ ପରିବାଳଟେ ତୁମର ତୁମର ତୁମର, ଜିଣି ନ ପାରିଲା ସେ ରଘୁବୀର। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହୋଇବେନି ଭାଇ। ପ୍ରତ୍ୟକ୍ଷରେ ତୁମେ ମାନେ, ପ୍ରତ୍ୟକ୍ଷରେ ତୁମେ ମାନେ ନିପୁଣ ନିପୁଣ ନିପୁଣ, ସହି ନ ପାରିଲା ସେ ରଘୁରାଣ। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। ଜୟ ସୀତାରାମ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡ ଧରା ୟାରଣ୍ୟଙ୍କ ନୃପ ବରା। ଜୟ ସୀତାରାମ।
ସୀତାରାମ ନାମ ଜପରେ। ଆରେ ଲବକୁଶ, ଏବେ ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଆମେ
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଯା। ଆରେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏଇ କାନ୍ଧରେ ବସେଇକି ତୁମକୁ ମୁଁ ବଡ଼ କରିଛି, ଚାଲିବା ଶିଖେଇଛି। ଏବେ ଆଶ୍ରମରେ କେତେ ଫଳ ରଖିଛି। ତମ ତ ଦି ଜଣ ଯାକ ବଡ଼ ହେଇଗଲଣି, ଚାଲ ଫଳ ଖାଇବ। ହଁ, ନାଇଁ ନାଇଁ, ଦେବି ଦେବି।
ଚାଲ ଅଜା ଧୀରେ ଧୀରେ ଆମ ଦୁଇ ଭାଇ କନ୍ଧରେ ଧରି।